ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ପାଇଁ ଗୋଟିଏ ଖୁସି ଖବର ଅଛି, ଯେଉଁଟାକି ଆପଣ କାହାର ବି ପ୍ରିପେଡ଼୍ ମୋବାଇଲର ଡିଟେଲ୍ସ ଆପଣ କାଢ଼ି ପାରିବେ ଆପଣଙ୍କ ବହୁତ ସହଜରେ ଆପଣଙ୍କ ମୋବାଇଲରେ। କେମିତି କରିବେ? ଭାବନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ଆପଣ ସାଙ୍ଗଙ୍କର ଗୋଟେ ମାସର କଲ୍ ଡିଟେଲ୍ସ, କାହା ସାଙ୍ଗରେ ଫୋନ୍ କରିଛି, କେତେ ସମୟ କଥା ହେଇଛି ଆଉ କ'ଣ ମତଲବ କେତେ ମିନିଟ୍ କଥା ହେଇଛି, ପୁରା ଡିଟେଲ୍ ଆପଣଙ୍କର ପ୍ରିପେଡ଼୍ ମୋବାଇଲ କାଢ଼ିପାରିବେ। ଆପଣ ଯଦି ଚାହିଁବେ କାହାର ପ୍ରିପେଡ଼୍ ମୋବାଇଲକୁ ର ଡିଟେଲ୍ସ କାଢ଼ିବା ପାଇଁ, ଆପଣ ଯଦି ଯିବେ କେଉଁ କଷ୍ଟମର କେୟାରକୁ କି ମାଗିବେ, ସେ ଆପଣଙ୍କୁ ଜମା ଦେବେନି କାହାର ଡିଟେଲ୍ସ କି ବହୁତ କଷ୍ଟରେ ଆପଣ ମାନେ କିଛି ବି କଲେ ଆପଣ ଦେବେନି। ତ ଆପଣ ବହୁତ ସହଜରେ କାହାର ବି ପ୍ରିପେଡ଼୍ ମୋବାଇଲର ତାର କଲ୍ ଡିଟେଲ୍ସ ଗୋଟେ ମାସର ଆପଣ ପୁରା ପାଇପାରିବେ, କାହାକୁ କଲ୍ କରିଛି, କାହାକୁ SMS କରିଛି। ତ କେମିତି କରିବେ, ସେଇଟା ଆପଣଙ୍କୁ ମୁଁ ଆଜି ଶିଖାଇବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଓପନ୍ କରିବା ଗୁଗଲ୍ ପ୍ଲେ ଷ୍ଟୋର୍। ତ ଏଠି ଆପଣ ସର୍ଚ୍ଚ କରିବେ, ଗୋଟେ ଆପ୍ଲିକେସନ୍ ଅଛି ମୋବାଇଲ ବୋଲିକି ଆସେ। ଦେଖନ୍ତୁ, ଏଇ ଟାଇପ୍ର ଆପ୍ଲିକେସନ୍ ମୋବାଇଲ ଲେଖା ହେଇଛି, ଅରେଞ୍ଜ କଲର୍ ତା ଲୋଗୋ ଅଛି। ଦେଖନ୍ତୁ, recharge plan and bill, prepaid bills। ମୁଁ ଆଗରୁ ଏଇଟା ଇନଷ୍ଟଲ୍ କରିଛି। ଚାଲନ୍ତୁ, ଆମେ ଏବେ ଓପନ୍ କରିବା। ଏଇ ଟାଇପ୍ର ଲୋଗୋ ଦେଖନ୍ତୁ, ଆଉ ରେଟିଂ ବହୁତ ଭଲ ଅଛି, 4.4 ଅଛି। 1 ମିଲିୟନ୍ ଲୋକ ତାକୁ ଲୋଡ଼୍ କରିଛନ୍ତି ଆପ୍ଲିକେସନ୍। ବହୁତ ଭଲ ଆପ୍ଲିକେସନ୍, ୟୁଜ୍ ବି କରିଛନ୍ତି। ତ ଆମେ ତାକୁ ଓପନ୍ କରିବା। ତ ଫାଷ୍ଟ ଏଇପରି ଓପନ୍ କରିବେ, ଯେମିତି ମୁଁ ଓପନ୍। ଦେଖନ୍ତୁ, କ'ଣ ମାଗିବ। ତାପରେ ଆପଣଙ୍କ ହିସାବରେ ଆପଣଙ୍କ ଲାଙ୍ଗୁଏଜ୍ ମାନେ ସିଲେକ୍ଟ କରିବେ। ମୁଁ ଇଂଲିଶ କଲି। ତାପରେ ଗେଟ୍ ପରମିସନ୍ ଦେବେ। ତାପରେ ଏଲାଉ ମାଗିଲେ ଆପଣ ଏଲାଉ ଦେବେ। ତାପରେ ଇଏ ବେଶ ସେଟିଂ ହେଉଛି। ତାପରେ ଏଇ ଟାଇପ୍ର ଆସିବ। ଏଇ ଆପଣ ଚାହୁଁଛନ୍ତି କି ଆପଣ ସାଙ୍ଗର ମୋବାଇଲରେ କରିବା ପାଇଁ, ତ ଆପଣ ସାଙ୍ଗର ମୋବାଇଲରେ ହିଁ ଲୋଡ଼୍ କରିବେ। କିମ୍ବା ଚାହୁଁଛନ୍ତି ଆପଣ ଗର୍ଲଫ୍ରେଣ୍ଡ ମୋବାଇଲର ଡିଟେଲ୍ ଜାଣିବା ପାଇଁ, ଆପଣ ଗର୍ଲଫ୍ରେଣ୍ଡ ମୋବାଇଲରେ ଏଇ ଆପ୍ଲିକେସନ୍ ଲୋଡ଼୍ କରିବେ। ତ ଆପଣ, ମୁଁ ଦେଖାଉଛି, ମୋ ମୋବାଇଲ ଲୋଡ଼୍ କରି ଦେଖାଉଛି ଆପଣ କେମିତି ସେଟିଂ କରିବେ। ଏଟା ଏବେ ତାର ପ୍ରୋସେସିଂ ଚାଲିଛି, ମୋବାଇଲ ଭେରିଫାଇ କରୁଛି। ଦେଖନ୍ତୁ, ଏ ଭେରିଫାଇ ହେଲା। ଏବେ ମୋର ଯେଉଁ ଆପଣ ଏଇ ଏଠି ଯେଉଁ କେଉଁ ନମ୍ବର ଦେବେ, ଯେଉଁ ଆପଣ ଚାହୁଁଛନ୍ତି କାହା ମୋବାଇଲର ଡିଟେଲ୍ ଜାଣିବା ପାଇଁ, ସେଇ ନମ୍ବର ହିଁ ଆପଣ ଦେବେ, ଆପଣ ନମ୍ବର ଦେବେନି। ଯଦି ଚାହୁଁଛନ୍ତି ଆପଣ ନମ୍ବର ଜାଣିବା ପାଇଁ, ଆପଣ ନମ୍ବର ଦେବେ। ଚାହୁଁଛନ୍ତି କି ଆପଣ ଗର୍ଲଫ୍ରେଣ୍ଡ ନମ୍ବର ଜାଣିବା ପାଇଁ, ତ ଆପଣ ଗର୍ଲଫ୍ରେଣ୍ଡ ନମ୍ବର ଏଠି ଦେଇପାରିବେ। ଏଠି ମୁଁ ମୋ ନମ୍ବର ଦେଲି। ତାପରେ ଏଠି ଭେରିଫାଇ ମାରିବି, ମୋତେ ଅଟୋମେଟିକ୍ ଗୋଟେ ମତଲବ କୋଡ଼୍ ଆସିବ, OTP ଆସିବ, ଅଟୋମେଟିକ୍ ଡିଟେକ୍ଟ ହେଇଯିବ ଏଇଟା। ତ ଏବେ ମୋର ମୋବାଇଲ ଭେରିଫିକେସନ୍ ହେଇଯାଇଛି। ତ ଏବେ ମୋତେ ମେଲ୍ ID ମାଗୁଛି, ମୁଁ କେଉଁ ମେଲ୍ IDରେ ମୁଁ ଚାହୁଁଛି କଲ୍ ଡିଟେଲ୍ ଜାଣିବା ପାଇଁ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି କି ଆପଣ ଆପଣଙ୍କ ମେଲ୍ ID ଦେବେ, ତାହା ମେଲ୍ ID ଦେବେନି, ଯେଉଁ ଚାହୁଁଛନ୍ତି କେଉଁ ମେଲ୍ IDରେ ଆପଣଙ୍କ ବିଲ୍ ଆସିବା ପାଇଁ। ତ ଏଇ ଆପ୍ଲିକେସନ୍ ଯଦି ଚାହୁଁଛନ୍ତି ତାଙ୍କ ମୋବାଇଲ ଲୋଡ଼୍ କରି ଯାହାର ବିଲ୍ର ଚାହୁଁଛନ୍ତି ଡିଟେଲ୍ ଜାଣିବା ପାଇଁ, ତ ଆପଣ ଗର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ, ଯାହା ବି ଚାହୁଁଛନ୍ତି, ତା ମେଲ୍ IDରେ ଆପଣ ଏଟାକୁ ଲୋଡ଼୍ କରିବେ, ତା ମାନେ ମୋବାଇଲ ଲୋଡ଼୍ କରିବେ। ତାହେଲେ ମୁଁ ଓକେ ମାରୁଛି, ମେଲ୍ ID ଆସିଗଲା। ତାପରେ ଦେଖନ୍ତୁ, ଏଠି ଯାହା ମାଗିବ, ଗିଭ୍ ପରମିସନ୍, ଆପଣ ପରମିସନ୍ ଦେବେ। ଏଠି ଲେଖା ହେଇଛି ମୋବାଇଲ ବାଲାନ୍ସ ଚେକର, ଏଠି ଆପଣ ଅଛି। ଉପରେ ଦେଖନ୍ତୁ, ସବା ପରେ ଅଫ୍ ଅଛି, ତ ଅନ୍ କରିବେ, ମାନେ ତାକୁ ପରମିସନ୍ ଦେବେ ତାକୁ। ଦେଖନ୍ତୁ, ଏବେ ଆସିଗଲା, ଉପରେ ଆସିଗଲା। ଦେଖନ୍ତୁ, ଏଠି ଲେଖା ହେଇଛି ଜିଓ। ମୋର ଜିଓ ସିମ୍ ଅଛି, ମୋର ରିଲାଏନ୍ସ ସିମ୍ ଅଛି। ଏମିତି ବି ଆପଣ ଯଦି ଆଇଡ଼ିଆ ଥାଏ କି ଭୋଡ଼ାଫୋନ୍ ଥାଏ କି ଏୟାରଟେଲ୍ ଥାଏ କି BSNL ଥାଏ କି ଯାହା ବି ଥାଉ ଆପଣଙ୍କ, ଆପଣ ଯେଉଁ ମୋବାଇଲରେ ଆପଣ ଯାହା ସିମ୍ ଥିବ, ଆପଣ ପ୍ରିପେଡ଼୍ ବିଲ୍ ଆପଣ ଆଣିପାରିବେ। ଆପଣ ଦେଖନ୍ତୁ, ଆପଣ ଯାଆନ୍ତୁ କଷ୍ଟମର କେୟାରକୁ, ଆପଣ ମାଗିବେ ମୋର ଗୋଟେ କଲ୍ ଡିଟେଲ୍ସ ଜାଣିବାର ଅଛି ଜଣଙ୍କର, ଆପଣଙ୍କୁ ସେ କେବେ ବି ଦେବେନି। ଆପଣଙ୍କୁ ଯାହା ବି କଲେ ବି, ଆପଣ ଯାହା ବି କଲେ ବି ଆପଣ କେବେ ବି ଦେବେନି, କାହିଁକି କ'ଣ ତାଙ୍କର ପରମିସନ୍ ନାହିଁ। ତ ଆପଣ ଏଇ ଟାଇପ୍ର ଆପଣ ପୁରା ମାସକର ବିଲ୍ ଆପଣ ମଗେଇ ପାରିବେ, କାହା ସହିତ ଗପିଛି, କାହାକୁ SMS କରୁଛି। ଦେନ୍ ଏଇ ଆପ୍ଲିକେସନ୍ ର କାମ କ'ଣ ନା, ଫାଷ୍ଟ ଆପଣଙ୍କୁ ସେ ଆପଣଙ୍କର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ବିଷୟରେ ଆପଣଙ୍କୁ ସେ କହିପାରିବ, ଏ ଅଲ୍ ପ୍ଲାନ୍ ବିଷୟରେ। ତାପରେ ଲେଖା ହେଇଛି, ଦେଖନ୍ତୁ, ଉପରେ ତଳେ ମଝିରେ ଲେଖା ହେଇଛି ଆପଣଙ୍କର ମୋବାଇଲରେ କେଉଁ କେଉଁ ଆପ୍ଲିକେସନ୍ କ'ଣ କ'ଣ ଡାଟା ୟୁଜ୍ କରୁଛି, ଆପଣ ଜାଣିପାରିବେ କେତେ ଆପ୍ଲିକେସନ୍, କେଉଁ ଆପ୍ଲିକେସନ୍ କେତେ ଡାଟା ଖାଉଛି। ସବୁଠାରୁ ବଡ଼ କଥା ହେଲା ତଳେ।
ତଳେ ଲେଖା ହେଇଛି, "Call use details will come here after your make call, confirm SIM." ତ ଆପଣ ଏଠି କ'ଣ କରିବେ? ମେନ୍ ଆପଣଙ୍କର ଏଇ କାମଟା ଏଠି ଲେଖା ହେଇଛି ତଳେ ତ ବିଲ୍। ଆପଣ ଏଠି ବିଲ୍ ଉପରେ ଓକେ କରିବେ। ତ ବିଲ୍ ଉପରେ ଓକେ କଲା ପରେ ଦେଖନ୍ତୁ, ଲେଖା ହେଇଛି 7 ଡେ ଲେଖା ହେଇଛି। ଆପଣ ଏଠି ଓକେ କଲା ପରେ ଆପଣ 30 ଡେଜ୍ରେ ମାରିବେ, 30 ଦିନ ଲେଖା ହେଇଛି। ଦେଖନ୍ତୁ, ଏଠି କଲ୍ ଆଣ୍ଡ SMS, ଆପଣ କାହା ନମ୍ବର ଦୁଇଟାଙ୍କର କଲ୍ର SMSର ଆପଣଙ୍କୁ ଜାଣିପାରିବେ। ତାପରେ ଲେଖା ହେଇଛି, ଦେଖନ୍ତୁ, ସବା ତଳେ ଲେଖା ହେଇଛି ଗେଟ୍ ବିଲ୍ your email. ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ଗେଟ୍ ବିଲ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୋତେ ଏବେ ମେଲ୍ ଆସିଯାଇଥିବ। ଆମେ ଚାଲନ୍ତୁ ମେଲ୍ ଚେକ୍ କରିବା, ସତ କି ମିଛ ଏଟା। ତ ଏହିପରି ଭାବେ ଆପଣ ଆପଣଙ୍କର ଗର୍ଲଫ୍ରେଣ୍ଡ ଫୋନ୍କୁ पूरी तरह से ହ୍ୟାକ୍ କରିପାରିବେ। କାହିଁକି କହିଲେ ଆପଣ ଆଜିକାଲି ଜାଣିଛନ୍ତି, ଆଜିକାଲି ଗର୍ଲଫ୍ରେଣ୍ଡ ମାନେ ବହୁତ ଠକୁଛନ୍ତି ଆମକୁ। କାହିଁକି ସେ ତୁମକୁ ଭଲ ପାଉଥିବେ, ଆଉ କାହା ସାଙ୍ଗେ କଥା ହେଉଥିବେ। ଆପଣ କେମିତି ଜାଣିବେ ଆପଣ ଭଲ ପାଉଛି ବୋଲିକି? ଲାଷ୍ଟକୁ ନାଇଁ, ମୁଁ ତ ଭଲ ପାଉନି, ଆଉ ଭଲ ପାଉଛି। ଏଇ ଟାଇପ୍ର ଆପଣ କରିପାରିବେ। ତ ଏଠି ଦେଖନ୍ତୁ, ମୋତେ ମେଲ୍ଟି ଆସିଯିବ। ଦେଖନ୍ତୁ, ମୋତେ ମେଲ୍ଟି ଏବେ ଆସିଯାଇଛି। ତ ମେଲ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଟାଇମିଂ 10:20। ଦେଖନ୍ତୁ, ଏଠି ମେଲ୍ ଉପରେ ଲେଖା ହେଇଛି 10:20 ଲେଖା ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ମେଲ୍ ଆସେ। ଦେଖନ୍ତୁ, ଆକୁ ଏଠି ଡାଉନଲୋଡ଼ ମାରିବେ। ମୁଁ ଡାଉନଲୋଡ଼ ମାରିଲି। ତାପରେ କ୍ଲିକ୍ କରିବେ। ତାପରେ ଆପଣ ଓପନ୍ କରିବେ। ଦେଖନ୍ତୁ, ମୁଁ ଜୁମ୍ କଲି। ଦେଖନ୍ତୁ, ମୋର ପ୍ରିପେଡ୍ ସମରାଏ, ମୋର ମେଲ୍ ID, Jio sim, 26 ଅପ୍ରେଲରୁ 26 ମେ, 26 ମେ ପୁରା କଲ୍ ଡିଟେଲ୍ସ ଇଏ ସିଏ ସବୁ। ଦେଖନ୍ତୁ ଆପଣ କେମିତି ମୋତେ ମେଲ୍ ଆସି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ପୁରା ଡେଟ୍, ଟାଇମିଂ, ନମ୍ବର, ନେମ୍। ମୁଁ କାହାକୁ କେତେବେଳେ ଫୋନ୍ କରିଛି, କେଉଁ ଟାଇମ୍ରେ କେତେ ମିନିଟ୍ ଗପିଛି। ମୋ ମୋବାଇଲରେ ଯେଉଁ ନମ୍ବର, ଯେଉଁ କାହା ନାଁ ଯେଉଁ ସେଭ୍ ହେଇଥିବ, ସେ ନାଁ ବି ଆପଣଙ୍କର ପଳେଇ ଆସିବ, ସେ କାହା କାହା ସାଙ୍ଗରେ ଗପିଛି, କେଉଁ ନମ୍ବରରେ ଗପିଛି, ହେଲା କି? ତ ଆପଣ ଏଇ ଟାଇପ୍ର ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଫୋନ୍କୁ ଆପଣ